ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସମସ୍ତେ ମିଶି ବାହାରିଛୁ ପୁଣି ଥରେ ବୁଲିବା ପାଇଁ। କେଉଁଠି ବୁଲିବା ପାଇଁ, ଭିଡ଼ିଓରେ ରୁହନ୍ତୁ, ଚାଲନ୍ତୁ, ଦେଖନ୍ତୁ। ଆଉ ଆମେ ଏତେ ସବୁ କାହିଁକି ଯାଉଛୁ ନା, ଏବେ ଛୁଟି ଅଛି ନା, ଦୁର୍ଗା ପୂଜା ଛୁଟି, ସେଥିପାଇଁ ଆମେ ସବୁ ପଳଉଛୁ। ଆଉ ଆଜି ପ୍ରାଚୀର ହ୍ୟାପି ବର୍ଥଡେ।
ଆଜି ପ୍ରାଚୀର ହ୍ୟାପି ବର୍ଥଡେ।
ହଁ।
ଆଜି ପ୍ରାଚୀର happy birthday.
Happy birthday. ଠିକ୍ ଅଛି, ଆସନ୍ତୁ ବୁଲିଯିବା। ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ଦେଖେଇବି କୁଆଡ଼େ ଯାଉଛି, କୋଉଠିକି ଯାଉଛି।
ଆଜି ପ୍ରାଚୀର Happy birthday. ଆଜି ଆମେ ଭୂଷଣ୍ଡେଶ୍ୱର ମନ୍ଦିର।
ସମସ୍ତେ ମିଶି ବାହାରି ଗଲୁ ବୁଲିବା ପାଇଁ। ଦେଖିପାରୁଥିବେ, ସମସ୍ତେ କାରରେ ମିଶିକି ଚାଲିଲୁ ବୁଲିବା ପାଇଁ। କେଉଁଠିକି ବୁଲିବା ପାଇଁ ଯାଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ରାସ୍ତାରେ ଯାଉ ଯାଉ ପଡ଼ିଲା ଗୋଟେ ନଦୀ। ନଦୀଟିର ନାମ ହେଉଛି ସୁବର୍ଣ୍ଣରେଖା। ଆଉ ଏଇ ନଦୀଟିକୁ କ୍ରସ୍ କରିକି ଆମେ ଯାଉଛୁ ବୁଲିବା ପାଇଁ। କେଉଁଠିକି ବୁଲିବା ପାଇଁ ଯାଉଛୁ, ଆପଣମାନେ ହୁଏତ ଗେସ୍ କରିକି ଜାଣିପାରୁଥିବେ ଯେ କେଉଁ ଜାଗାକୁ ବୁଲିବା ପାଇଁ ଯାଉଛୁ। ବହୁତ ସୁନ୍ଦର ଦୃଶ୍ୟ ସହିତ ଆମେ ଏବେ ପହଞ୍ଚିଲୁ ଆମ ମଞ୍ଜିଲରେ। ଏ ମଞ୍ଜିଲଟିର ନାଁ କ'ଣ କ'ଣ ଭାବୁଥିବେ? ରାସ୍ତା ଦେଖି ହୁଏତ କିଛି କିଛି ମନେ ପଡ଼ୁଥିବ ଆପଣମାନଙ୍କର। ଆମେ ପହଞ୍ଚିଗଲୁ ଏବେ ଭୁଷୁଣ୍ଡେଶ୍ୱର ମନ୍ଦିର। ଆପଣ ଜାଣିଥିବେ, ଏସିଆ ମହାଦେଶର ସବୁଠୁ ବଡ଼ ଲିଙ୍ଗ ଏଇଠି ହିଁ ଅଛି, ଶିବଲିଙ୍ଗ। ଆଉ ଏଇଠି ହିଁ ଆମେ ଆସିଛୁ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ମୁଁ ଏବେ ଦେଖେଇବି ମନ୍ଦିରଟି। ତାପରେ ଆମେ ଗାଡ଼ିକୁ ପାର୍କ କରିକି ଚାଲିଲୁ ମନ୍ଦିର ଆଡ଼କୁ। କେତେ ବଢ଼ିଆ ପୋଖରୀଟିଏ, ସେଥିରେ କଇଁ ଫୁଲ ଫୁଟିଛି। ତାପରେ ସମସ୍ତେ କହିଲେ, ଆମକୁ ବି ଟିକେ ଭିଡ଼ିଓରେ ଆଣ। ମୋ ଭାଇ ତ ସବୁଠୁ ବେଶୀ ହିଁ କହୁଛି, ମୋତେ ଭିଡ଼ିଓରେ ନେଇକି ଆସ। ସେଥିପାଇଁ ସମସ୍ତଙ୍କୁ ଟିକେ ଭିଡ଼ିଓରେ ନେଇ ଆସିଲି। ଏବେ ମନ୍ଦିର ଆପଣମାନେ ଦେଖିପାରୁଥିବେ, ସେଇ ଯେଉଁ ବ୍ଲୁ କଲର୍ ଆଜବେଷ୍ଟର ଲଗା ହେଇଛି। ହେଲେ ଗୋଟେ ଦୁଃଖର ବିଷୟ ଯେ ଏଠିର ଯେଉଁ ପରିବେଶଟା ପୁରା ବହୁତ ଖରାପ ହିଁ ଅଛି। ଏଠି ମାନେ ସରକାର ବୋଧେ କିଛି କରୁନାହାନ୍ତି। ଆଉ ସରକାର ଯଦି ୟାର ଡେଭଲପମେଣ୍ଟ ପାଇଁ ଚାହାନ୍ତେ, ବହୁତ ଭଲ ହୋଇଥାନ୍ତା। ଆଉ ଏବେ ମୁଁ ଟିକେ ମନ୍ଦିର ଭିତରକୁ ଯାଉଛି, ଆପଣଙ୍କୁ ଶିବଲିଙ୍ଗ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଏଠି କିଛି ଡେଭଲପମେଣ୍ଟ ହେବା ଦରକାର କି ଦରକାର ନାହିଁ। ତାପରେ ଆମେ ଏଠି ମନ୍ଦିର ଭିତରକୁ ସମସ୍ତେ ଗଲୁ ଆଉ ପୂଜା କରିଲୁ। ପୂଜା କରିସାରିବା ପରେ ନନା ଆମକୁ ବହୁତ ସାରା ପଚାରିଲେ, କ'ଣ ନାଁ, ଗୋତ୍ର। ଆମେ ସବୁ ଫୁଲ ଚଢ଼େଇଲୁ ଆଉ ସେ ଚନ୍ଦନ ସିନ୍ଦୁର ଲଗେଇଦେଲେ। ତାପରେ ଦୀପ ଜାଳିଲୁ, ତାପରେ ଭୋଗ ଲଗେଇଲୁ। ଭୋଗ ଲଗେଇ ସାରିବା ପରେ ଟିକେ ଭଲସେ ନମସ୍କାର କରି ପଳାଇ ଆସିଲୁ। ମୁଁ ଏଇଠି ଗୋଟେ ଜିନିଷ ଚାହୁଁଛି ଯେ ମନ୍ଦିରର ଡେଭଲପମେଣ୍ଟ ହଉ। ତାପରେ ପୂଜା ସାରି ଆସିବା ପରେ ରାସ୍ତାରେ ଦେଖାହେଲେ ଗୋମାତା। ତାଙ୍କୁ ମୁଁ ଗୋଟେ ଖୁଆଇଦେଲି ତରଭୁଜ ଆଉ ସେ ଖୁସିରେ ଖାଇଦେଲେ। ତାପରେ ଆମେ ବାବା ଭୂଷଣ୍ଡେଶ୍ୱରଙ୍କର ମନ୍ଦିରକୁ ବିଦାୟ ଦେଇ ବାହାରିଲୁ ଆଗକୁ, କାହିଁକି ନା ଆଗକୁ ବି କିଛି ଦେଖିବାର ଅଛି। କ'ଣ ଦେଖିବାର ଅଛି, ଆପଣ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଏ ରାସ୍ତାର କିଛି ଦୃଶ୍ୟ ଦେଖିକି ମୁଁ ଆପଣମାନଙ୍କୁ କହୁଛି, ଏଇଟା ହେଉଛି ଆମର ଯେଉଁ ମୁହାଣ। ମୁହାଣ କ'ଣ ଆପଣମାନେ ହୁଏତ ଜାଣିନଥିବେ, ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ନଦୀ ଆଉ ସମୁଦ୍ରର ମିଳନ ସ୍ଥଳକୁ ଆମେ କହୁ ମୁହାଣ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସାରା ଡଙ୍ଗା ଏଇଠି ସବୁ ଅଛି। ଆଉ ମୁଁ ତଳକୁ ଯାଇକି ଆପଣମାନଙ୍କୁ ଆଉ ଟିକେ ଭଲସେ ଦେଖାଉଛି। ଏଇ ଡଙ୍ଗାରେ ସମସ୍ତେ ମାନେ ପ୍ରାୟତଃ ଲୋକମାନେ, ଏଇଠିକାର ଲୋକମାନେ ହିଁ ଯାଆନ୍ତି ମାଛ ଧରିବା ପାଇଁ ଆଉ ସେଇ ମାଛ ଧରିକି ନେଇକି ଆସନ୍ତି। ଆଉ ମୁଁ ହାତ ବଢ଼େଇକି ଆପଣମାନଙ୍କୁ ଦେଖାଉଛି ଯେ ଦେଖନ୍ତୁ, ସେଇ ଜାଗାଟା ହେଉଛି ମୁହାଣ। ସେଇଠି ହେଉଛି ନଦୀ ଆଉ ସମୁଦ୍ରର ମିଳନ ହେଇଛି ଆଉ କେତେ ଜୋରରେ ପାଣି ଯାଉଛି ଦେଖନ୍ତୁ। ଆପଣଙ୍କୁ ଭ୍ୟୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣେଇବେ। ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ। ରାସ୍ତାରେ ଆସୁ ଆସୁ ଆଉ ଗୋଟେ ସୁନ୍ଦର ଜାଗାଟେ ପାଇଗଲୁ। ଏଇଟା ହେଉଛି ଓଡ଼ିଆ ଐତିହାସିକ ସାହିତ୍ୟର ଜଣେ ବୈଶିଷ୍ଟ କବି ମନ୍ମଥ ଆଉ ମନୋଜ ଦାସଙ୍କର ସ୍ମାରକୀରେ। ଆଉ ଏଠି ଆମକୁ ଯେଉଁ ସିକ୍ୟୁରିଟି ଭାଇ ଏଣ୍ଟ୍ରି ପାଇଁ ସାଇନ୍ ନେଲେ ଆଉ ଆମକୁ ଏଣ୍ଟ୍ରି କରାଇଲେ। ଏଣ୍ଟ୍ରି କରିସାରିଲା ପରେ ସେଠି ଆମେ ବହୁତ ଜାଗା ବୁଲିଲୁ ଆଉ ବହୁତ ସାରା ଜିନିଷ ତାଙ୍କ ବିଷୟରେ ଜାଣିବା ପାଇଁ ପାଇଲୁ। ଜାଗାଟି ବହୁତ ଭଲ ଲାଗୁଥିଲା। ଏହି ଜାଗାରେ ଫଟୋ ଭିଡ଼ିଓ କରିବା ମନା ଥିଲା, ବଟ୍ ମୁଁ କହିକି କିଛିଟା ଫଟୋ ଉଠେଇକି ଆଣିଥିଲି। ତାପରେ ଆମେ ସେଇ ଜାଗାକୁ ବିଦାୟ ଦେଇ ବାହାରିଲୁ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗାଟେ କ'ଣ ନା, ଆମେ ଆସିଲୁ ଚନ୍ଦନେଶ୍ୱର ମନ୍ଦିର। ଦୂରରୁ ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଗେଟ୍ ଦେଖାଗଲାଣି, ଏଇ ମନ୍ଦିର ବି ଦେଖାଗଲାଣି। ଆମେ ଫାଇନାଲି ଏବେ ପହଞ୍ଚିଲୁ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ। ମୋତେ ଆଜି ଏତେ ଖୁସି ଲାଗୁଥିଲା ଯେ ମାନେ ମୁଁ ଭାବି ପାରୁନଥିଲି ଯେ ମୁଁ କ'ଣ ପୁଣ୍ୟ କରିଥିଲି ଯେ ଏତେ ସୁନ୍ଦର ସୁନ୍ଦର ଜାଗା ଆଜି ଦେଖିବା ପାଇଁ ଆସିଛି। ଆଉ ଏବେ ମୁଁ ବାହାରିଲି ମନ୍ଦିର ଭିତରକୁ। ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସାରିଲା ପରେ ମୁଁ ଗୋଟେ ବହୁତ ଭଲ ଜିନିଷଟେ ଦେଖିଲି। କ'ଣ ଦେଖିଲି ନା, ଏଇଠି ବହୁତ ସାରା ପାରା ଅଛନ୍ତି ଆଉ ସେ ପିଲାଟି ଖାଇବା ପାଇଁ ଦେଉଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ କ'ଣ ହେଲା ନା, ମୋ ଝିଆରୀ ଆମର ପ୍ରାଚୀ ଦୌଡ଼ିକି ଯାଇକି ସବୁ ପାରାଙ୍କୁ ଉଡ଼େଇ ଦେଲା। ସେମାନେ କେତେ ସୁନ୍ଦର ଉଡ଼ିଗଲେ। ବହୁତ ମଜା ଲାଗିଲା ଏଇଟା ଦେଖିବା ପାଇଁ। ତାପରେ ଆମେ ଗଲୁ ଗୋଡ଼ ଧୋଇବା ପାଇଁ। ଗୋଡ଼ ହାତ ଧୋଇକି ଆମେ ମନ୍ଦିର ଭିତରକୁ ଗଲୁ ଆଉ ପୂଜା କରିକି ଆସିଲୁ। ଏମିତି ହିଁ ଆଜିର ଦିନଟି କଟିଲା। ୟା ପରେ ଆମେ ଘରକୁ ଫେରିଲୁ। ଶୀତ ନାଗିଛି ରେ। କିଏ ଛୁଆଟା କିଏ ମିଚି ମିଚି ଏକ ନାଇଁ କିଏ ଗୋଟେ ଆଇଲାନି। ଫାଇନାଲି ଏବେ ଆମେ ସମସ୍ତେ ଆସିକି ଘର ପହଞ୍ଚି ଯାଇଛୁ ଆଉ ବୁଲିଲୁ, ଥକିଲୁ।
ବୁଲିଲୁ, ଥକିଲୁ।
कौन है ये लोग? कहां से आते हैं ये?
ବୁଲି ବୁଲି ଆମେ ସମସ୍ତେ ଥକି ଯାଇଛୁ। ଘର ଆସିକି ଏବେ ପହଞ୍ଚୁଛୁ। ଆପଣମାନେ ତ ମୋତେ ଦେଖିକି ଜାଣିପାରୁଥିବେ ମୁଁ କେତେ ଜୋରରେ ଥକି ଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, please like, share, comment, subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ପ୍ରଥମେ ଆସିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।